ନମସ୍କାର, ମୁଁ ଲୋରା, ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଲୋରାସ୍ କିଚେନ୍କୁ। ମୁଁ ଆଜି ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ ବରା ବନେଇବି ଆଉ ତା ସାଙ୍ଗରେ ବନେଇବି ଚଟପଟା ଟମାଟୋ ଚଟଣି। ତ ଭିଡ଼ିଓଟି ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଆଉ ୟା ପାଇଁ ମୁଁ ପ୍ରଥମେ ବିରିକି ବତୁରେଇ ଦେଉଛି। ପ୍ରଥମେ ବିରି ଗୋଟେ ଗହିରିଆ ଜାଗାରେ ବତୁରେଇବେ। ନେଇଯାଇଛି ମୁଁ ଧଳା ବିରି ଗୋଟେ ଗ୍ଲାସ୍ ଦେଇଦେଲି। ତାପରେ ଗ୍ଲାସ୍ର ହାଫ୍ ଦେଇଦେଉଛି ବିରିକୁ। ଆପଣ ଯେକୌଣସି ବିରି ଏଥିରେ ୟୁଜ୍ କରିପାରିବେ, ଯାହା ବି ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ। ଏବେ ମୁଁ ସେଥିରେ ପାଣି ଦେଇକି 2ରୁ 3 ଥର ଭଲ ଭାବରେ ଧୋଇ ଦେଉଛି। ତାପରେ ସେଥିରେ ଆଉ 2 ଗ୍ଲାସ୍ ପାଣି ଦେଇକି ଓଭରନାଇଟ୍ ସୋକ୍ ହେବା ପାଇଁ ଛାଡ଼ି ଦେଉଛି। ବିରିଟାକୁ ସବୁବେଳେ 6ରୁ 7 ଘଣ୍ଟା ଏମିତି ପାଣିରେ ଭିଜେଇକି ରଖିବାକୁ ଦେବେ। 6ରୁ 7 ଘଣ୍ଟା ପରେ ଏବେ ମୁଁ ପାଣିକି କାଢ଼ି ଦେଇଛି। ଆଉ ଏବେ ଦେଖନ୍ତୁ, ତାକୁ ମୁଁ ଏବେ ବ୍ଲେଣ୍ଡିଂ ଜାର୍ରେ ଦେଇଦେଉଛି। ଆଉ ବ୍ଲେଣ୍ଡିଂ ଜାର୍ରେ ଯଦି ଆପଣଙ୍କ ଆବଶ୍ୟକ ଥିବ, ତାହେଲେ ବହୁତ କମ୍ ପାଣି ୟୁଜ୍ କରିବେ, ନାଇଁ ତ ଏଠି ବିଲକୁଲ ପାଣି ୟୁଜ୍ ହିଁ କରିବେନି। ଏମିତି ଟିକେ ଶୁଖା ଶୁଖା କରିକି ବାଟିବେ, କାରଣ ମୁଁ ଏଇ ବିରିରେ, ମାନେ ଏଇ ବ୍ୟାଟରରେ ମୁଁ ଆଉ ସୁଜି କିମ୍ବା ଚାଉଳର ଗୁଣ୍ଡ କିଛି ବି ଆଡ଼୍ କରିନି। ଏହିପରି ଭାବରେ ହିଁ କେବଳ ବିରିରେ ହିଁ କରିଛି। ଆଉ ଏହାର ପେଷ୍ଟଟାକୁ ବେଶୀ ଫାଇନ୍ ପେଷ୍ଟ କରିବେନି। ଏବେ ମୁଁ ତାକୁ ଟିକେ ଗୋଳେଇ ଦେଉଛି। ବେଶୀ ସମୟ ଗୋଳଉନି, ଜଷ୍ଟ 5 ମିନିଟ୍ ଯାକେ ଗୋଳଉଛି। ଏମିତି ଟିକେ ତାକୁ ହାତରେ ଏମିତି ଗୋଳେଇ ଦେବେ, ଯେଉଁଟାକୁ ଆମେ ଫେଣିବା କହିଥାନ୍ତି। 5 ମିନିଟ୍ ପରେ ମୁଁ ତାକୁ କ'ଣ କରୁଛି ନା, ଆଉ 5ରୁ 6 ଘଣ୍ଟା ତାକୁ ଏମିତି ଘୋଡ଼େଇକି ରଖିଦେଉଛି। ଘୋଡ଼େଇକି ରଖିଦେଲେ ବିରିଟା ଟିକେ ଫୁଲିଯିବ। ଆଉ ଏବେ ମୁଁ କିଛି ବି ଲୁଣ ଆଡ଼୍ କରିନି, ଲୁଣକୁ ପଛରେ ଆଡ଼୍ କରିବା। 5 ଘଣ୍ଟା ପରେ ମୁଁ ଆପଣଙ୍କୁ ଏବେ ଚେକ୍ କରିକି ଦେଖାଉଛି। ଦେଖନ୍ତୁ, ତା'ର ସାଇଜ୍ ଟିକେ ଅଧିକ, ମାନେ ତା'ର କ୍ୱାଣ୍ଟିଟି ଟିକେ ଅଧିକ ହେଇଯାଇଛି। ଏଇଟା ପୁରା ଫ୍ଲଫି ହେଇଯାଇଛି। ଆପଣ ଆକୁ ଦେଖିଲେ ଜାଣିପାରିବେ। ମୁଁ ଜଷ୍ଟ ଆଙ୍ଗୁଠିରେ ଟିକେ ଆପଣଙ୍କୁ ଦେଖାଉଛି। ଆଉ ଏ ବରାଟା ବହୁତ ହି ସଫ୍ଟ ହେବ। ଯଦି ସଫ୍ଟ ବରା ଆପଣଙ୍କୁ ଭଲ ଲାଗେ, ତାହେଲେ ୟାକୁ ହିଁ କରନ୍ତୁ। ଏବେ ମୁଁ ଟିକେ ବ୍ୟାଟର୍ ସେଥିରୁ ରଖିଦେଉଛି। ଆଉ ଯେତିକିରେ ବରା କରିବି, ସେତିକି ବ୍ୟାଟର୍ ହିଁ ମୁଁ ଏବେ ରଖିଦେଇଛି। ଆକୁ ଆଉ 3ରୁ 4 ମିନିଟ୍ ଟିକେ ଜଷ୍ଟ ଗୋଳେଇ ଦେଉଛି। ବେଶୀ ସମୟ ଗୋଳିବା କୌଣସି ଆବଶ୍ୟକ ନାହିଁ, କାହିଁକିନା ଇଏ ଅଲରେଡ଼ି ଫ୍ଲଫି ହେଇକି ହିଁ ଅଛି। ଯଦି ଆପଣଙ୍କର ପିଠଉ ଟିକେ ଫ୍ଲଫି ହେଇନଥିବ, ତାହେଲେ ଆପଣ ତାକୁ ଟିକେ ଫେଣିଦେବେ। ଏବେ ଟମାଟୋ ଚଟଣି ବନେଇବା। ସେଥି ତ କଡ଼େଇ ଗରମ କରିକି 2 ଚାମଚ ସୋରିଷ ତେଲ ଦେଇଦେଉଛି। ତେଲ ଗରମ ହେଲା ପରେ ଶୁଖିଲା ଲଙ୍କା, ହାଫ୍ ଚାମଚ ସୋରିଷକୁ ଦେଇଦେଉଛି। ଆଉ 10ରୁ 15 କୋଲା ଏମିତି ରସୁଣକୁ ଦେଇଦେଉଛି। ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ଏମିତି ଫ୍ରାଏ କରିଦେବେ, ତାକି ରସୁଣର କଞ୍ଚା ସ୍ମେଲଟା ପଳେଇବ। ଏବେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଦେଇଦେଉଛି। କାହାକୁ ବି ବେଶୀ ଓଭର, ମାନେ ଓଭର କୁକ୍ କରିବେନି, ଜଷ୍ଟ ଖାଲି ତାକୁ ଟିକେ ଫ୍ରାଏ କରିଦେବେ। ଏବେ ମୁଁ 2 ଚାମଚ ବୁଟ ଡାଲିକୁ ସେଥିରେ ଆଡ଼୍ କଲି। ଆଉ ବୁଟ ଡାଲିକୁ ବି ଏମିତି 2 ମିନିଟ୍ ଯାକେ ଫ୍ରାଏ କରିଦେବା। ଏଇ ବୁଟ ଡାଲି ମୁଁ ସାଙ୍ଗେ ସାଙ୍ଗେ ୟୁଜ୍ କରୁଛି, ମାନେ ଆକୁ ମୁଁ ପୂର୍ବରୁ କୌଣସି ବି ବତୁରା ବତୁରି କରିନି। ଏବେ ମୁଁ ସେଥିରେ ଦେଇଦେଉଛି 3ଟି ମିଡ଼ିୟମ୍ ସାଇଜ୍ର ଟମାଟୋ। ଟମାଟୋଟା ଆପଣ ଚେଷ୍ଟା କରିବେ ହାଇବ୍ରିଡ଼୍ ଟମାଟୋ ନେବା ପାଇଁ। ଯଦି ଦେଶୀ ଟମାଟୋ ନେଇଛନ୍ତି, ତାହେଲେ ଗୋଟେ ଚାମଚ ଚିନି ଆଡ଼୍ କରିପାରିବେ, କାହିଁକିନା ଦେଶୀ ଟିକେ ଅଧିକ ଖଟା ଥାଏ। ଏବେ ଟମାଟୋକୁ ଟିକେ ଫ୍ରାଏ କରିସାରିଲା ପରେ ସେଥିରେ ମୁଁ ଏବେ ଦେଇଦେଉଛି ଲୁଣ। ଆଉ ଲୁଣ ଦେଇଦେଲା ପରେ ଟମାଟୋ ବହୁତ ଶୀଘ୍ର ସଫ୍ଟ ହେଇଯିବ। ଏବେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଟିକେ ଘୋଡ଼େଇକି ରଖିଦେଇଛି, ତାକି ସେ ଆଉ ଟିକେ ଭଲରେ ସିଝିଯିବ ଟମାଟୋଟା। ଏହିପରି ଭାବରେ ଆମେ ଟମାଟୋକୁ ଫ୍ରାଏ କରିଦେବା। ମଝିରେ ମଝିରେ ଆମେ ତାକୁ ଚେକ୍ ବି କରୁଥିବା। ଆଉ ଟମାଟୋକୁ 3ରୁ 4 ମିନିଟ୍ ଆମେ ଏମିତି ଘୋଡ଼େଇକି ରଖିବା, ତାକି ସେ ଟିକେ ସଫ୍ଟ ହେଇଯାଉ। ଏବେ ଆଉ ଏଥିରେ ବୁଟ ଡାଲି ବି ଅଛି, ତା ସାଙ୍ଗରେ ସେ ଟିକେ ସିଝି ବି ଯିବ। ଏବେ ଦେଖନ୍ତୁ ଟମାଟୋକୁ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେଇଛି। ଟମାଟୋ ଯେତିକି ସଫ୍ଟ ହେବା କଥା ହେଇଯାଇଛି। ମାନେ ତାକୁ ପୁରା ଯେମିତି ଆମେ ତରକାରୀ ମସଲା କଷନ୍ତି, ସେମିତି କରିବେନି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ମୁଁ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେଇଛି, ତାକି ସେ ଆଉ ଟିକେ ସଫ୍ଟ ହେଇଯାଉ। ଯେତେବେଳେ ଟମାଟୋରୁ ସମ୍ପୂର୍ଣ୍ଣ ପାଣି ମରିଯିବ, ସେତେବେଳେ ସେତିକି ପର୍ଯ୍ୟନ୍ତ ହିଁ ଆପଣ ଆକୁ କୁକ୍ କରିବେ। ଏବେ ତାକୁ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା। ଏଇଟା ପୁରା ଥଣ୍ଡା ଅଛି। ଥଣ୍ଡା ହେଇସାରିଲା ପରେ ତାକୁ ବ୍ଲେଣ୍ଡିଂ ଜାର୍ରେ ଦେଇଦେବେ ଆଉ ତାକୁ ପୁରା ପେଷ୍ଟ କରିଦେବେ ଭଲରେ। ଏଇ ମୁଁ ଏବେ ତାକୁ ବ୍ଲେଣ୍ଡ କରିନେଇଛି। ଟିକେ ଟିକେ ଯଦି ଖଦଡ଼ା ରହୁଛି, ତାହେଲେ ଏଇଟା ଚଳିବ, କିନ୍ତୁ ଏଇଟା ଫାଇନ୍ ପେଷ୍ଟ କଲେ ବି ଚଳିବ। ଏବେ ମୁଁ ତାକୁ ଅନ୍ୟ ଗୋଟେ ବାଉଲକୁ କାଢ଼ି ଦେଉଛି। ଆଉ ଏବେ ସେଥିରେ ଆମେ ଲଗେଇଦେବା ଗୋଟେ ତଡ଼କା। ତ କଡ଼େଇ ଗରମ କରିକି ଦେଇଦେଉଛି ସୋରିଷ ତେଲ ଗୋଟେ ଚାମଚ, ଗୋଟେ ଚାମଚ ସୋରିଷ ଆଉ ଏମିତି ଲଙ୍କାକୁ ଏମିତି ମଝିରୁ କାଟି ଦେଇଛି। ଆପଣ ଚାହିଁଲେ ଶୁଖା ଲଙ୍କା ବି ୟୁଜ୍ କରିପାରିବେ, ତାକୁ ଦେଇଦେଉଛି। ଗୋଟେ ଚାମଚ ଛୋଟ ଧଳା ବିରି ଦେଇଦେଉଛି ଆଉ ଗୋଟେ ଚାମଚ ଦେଇଦେଇଛି ମୁଁ ବୁଟ ଡାଲି। ସବୁକୁ ଲୋ ଫ୍ଲେମ୍ରେ ଫ୍ରାଏ କରିଦେବା, ତାକି ଯେମିତି ବୁଟ ଡାଲି କଲର୍ ଟିକେ ଚେଞ୍ଜ ଆସିବ। ଏବେ ସେଥିରେ ଦେଇଦେଉଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରଟା ନିହାତି ଆଡ଼୍ କରିବେ। ଯଦି ଧଳା ବିରି ନାହିଁ, ତାହେଲେ ବିରିଟାକୁ ଏଇଠି ସ୍କିପ୍ କରିପାରିବେ, କିନ୍ତୁ ବୁଟ ଡାଲି ଆଉ ଭୃସଙ୍ଗ ପତ୍ର ନିଶ୍ଚୟ ଆଡ଼୍ କରିପାରିବେ। ଯଦି କଞ୍ଚା ଲଙ୍କା ନାହିଁ, ତାହେଲେ ଶୁଖା ଲଙ୍କା ବି ଆଡ଼୍ କରିପାରିବେ। ଆଉ ବିଶ୍ୱାସ କରନ୍ତୁ, ଏଇ ଟମାଟୋ ଚଟଣି ବହୁତ ହି ଟେଷ୍ଟି ଲାଗିବ। ଏବେ ଦେଖନ୍ତୁ, ଆମର ତଡ଼କା ଏବେ ରେଡ଼ି ହେଇଗଲା। ଏବେ ସାଙ୍ଗେ ସାଙ୍ଗେ ଆମେ ତାକୁ ଯେଉଁ ଚଟଣି ବନେଇଛେ, ଟମାଟୋ ଯେଉଁ ବ୍ଲେଣ୍ଡ କରିକି ରଖିଛେ, ସେଥିରେ ଆଡ଼୍ କରିଦେବା ଆଉ ତାପରେ ତାକୁ ଟିକେ ଗୋଳେଇ ଦେବା। ଆଉ ଆମର ଏଇଟା ରେଡ଼ି ହେଇଗଲା ଟମାଟୋ ଚଟଣି। ଆଉ ଆମେ ଯେମିତି ବରା କିମ୍ବା ପିଠା କଲେ, ଚକୁଳି ପିଠା କଲେ ଆମେ ନର୍ମାଲି ମଟର ତରକାରୀ ବନେଇଥାଉ, ସାଉଥ୍ ଇଣ୍ଡିଆନରେ ବିଭିନ୍ନ ପ୍ରକାର ଚଟଣି ଅଛି, ସେମାନେ ଏଇ ଚଟଣିଟାକୁ ହିଁ ଖାଆନ୍ତି। ଆଉ ଏଇଟା ବହୁତ ହି ଟେଷ୍ଟି ଲାଗିବ। ଏଇଟା ବେଶୀ ବହୁତ କମ୍ ସମୟରେ ବି ହେଇଯିବ ଆଉ ତା'ର ଟେଷ୍ଟ ବି ଅଛି। ଏହିପରି ଭାବରେ ପ୍ରସ୍ତୁତ ହେଇଗଲା ଆମର ଟମାଟୋ ଚଟଣି। ଆଉ ବରାଟା ଆମ ଓଡ଼ିଆ ବରାଠୁ ଟିକେ ଅଲଗା ହେବ। ଆମେ ଟିକେ ସୁଜି କିମ୍ବା ଚାଉଳ ଆଡ଼୍ କରିଦିଅନ୍ତି, ଏମାନେ କିଛି ବି ଆଡ଼୍ କରନ୍ତିନି। ଏ ବରାଟା ବହୁତ ହି ସଫ୍ଟ ହୁଏ। ଯଦି ସଫ୍ଟ ବରା ଆପଣଙ୍କୁ ପସନ୍ଦ, ତାହେଲେ ନିଶ୍ଚୟ ୟାକୁ ଟ୍ରାଏ କରନ୍ତୁ। ଏବେ ଦେଖନ୍ତୁ, ବରା ପାଇଁ ମୁଁ କ'ଣ କ'ଣ ରଖିଛି। ଭୃସଙ୍ଗ ପତ୍ର, ଗୋଟେ ଚାମଚ ଜିରା, ଗୋଟେ ଚାମଚ ରଖିଛି ମୁଁ ଏଇଟା ହେଲା ଗୋଲମରିଚ, ଆଉ ଗୋଟେ ପିଆଜକୁ ଏମିତି କାଟିକି ରଖିଛି। ପିଆଜର କ୍ୱାଣ୍ଟିଟି ଟିକେ କମ୍ ନେଇଛି, ଆପଣ ଚାହିଁଲେ ଅଧିକ କରିପାରିବେ। ଏବେ ବ୍ୟାଟରରେ ମୁଁ ଦେଇଦେଉଛି ହାଫ୍ ଚାମଚ ହେଙ୍ଗୁ, ସ୍ୱାଦ ଅନୁସାରେ ଲୁଣ। ହାଫ୍ ଚାମଚ ନୁହେଁ, 2 ଚୁଟକି ହେଙ୍ଗୁ ମୁଁ ଆଡ଼୍ କରିଛି। ଏବେ ଜିରା, ଗୋଟା ଗୋଲମରିଚ ଆଉ ଭୃସଙ୍ଗ ପତ୍ର, ପିଆଜକୁ ଯେଉଁ ରଖିଛି ତାକୁ ଦେଇଦେବା। ଯେଉଁ ଗୋଟା ଗୋଲମରିଚ ଜାଗାରେ ଆପଣ ଗୋଲମରିଚର ଗୁଣ୍ଡ ବି ୟୁଜ୍ କରିପାରିବେ, କିନ୍ତୁ ଗୋଟା ପକାଇଦେଲେ ବି ତା'ର ଫ୍ଲେଭରଟା ବହୁତ ଭଲ ଆସିବ। କଞ୍ଚା ଲଙ୍କାକୁ ଏବେ ମୁଁ ଦେଇଦେଉଛି। ଯଦି ଛୋଟ ପିଲା ଅଛନ୍ତି, ତାହେଲେ ୟାକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ସବୁକୁ ମୁଁ ଭଲ ଭାବରେ ଗୋଳେଇ ଦେଉଛି, ତାକି ମିକ୍ସ ହେଇଯାଉ ଲୁଣଟା ସବୁଆଡ଼େ। ଆଉ ଲୁଣ ଦେଇସାରିଲା ପରେ ଆପଣ ତାକୁ 5ରୁ 7 ମିନିଟ୍ ଟିକେ ଏମିତି ଗୋଳେଇ ଦେବେ। ଆଉ ଏବେ ଆପଣ ଦେଖିପାରୁଥିବେ ଏଇଟା କେତେ ସଫ୍ଟ ହେଇଛି। ତ ଏବେ ମୁଁ କଡ଼େଇରେ ତେଲକୁ ଗରମ କରିଦେଇଛି। ସବୁବେଳେ ବରା ଛାଣିଲା ବେଳେ ପ୍ରଥମେ ହାଇ ଫ୍ଲେମ୍ରେ ତେଲକୁ ଗରମ କରିବେ, ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମକୁ କରିଦେବେ। ଏବେ ଦେଖନ୍ତୁ, ମୁଁ ଗୋଟେ ବରା କେମିତି ପକାଉଛି। ପ୍ରଥମେ ଏମିତି ଗୋଟେ କଂସାରେ ପାଣି ରଖିଥିବେ, ହାତକୁ ଭଲ ଭାବରେ ଧୋଇଦେବେ। ହାତକୁ ଧୋଇ ସାରିଲା ପରେ ଏମିତି ଟିକେ ବ୍ୟାଟରକୁ ଧରିବେ, ତାପରେ ସେଥିରେ ଏମିତି ଟିକେ ହୋଲ୍ କରିଦେବେ ଆଉ ତାକୁ ସାଙ୍ଗେ ସାଙ୍ଗେ କଡ଼େଇରେ ଦେଇଦେବେ। ଯଦି ଆପଣ ଜରିରେ ମାନେ ଛାଣିବା ଜାଣିଛନ୍ତି, ତାହେଲେ ସେଥିରେ ବି କରିପାରିବେ, କିନ୍ତୁ ମୋତେ ଏମିତି ହାତରେ ଛାଣିବାକୁ ଟିକେ ଭଲ ଲାଗେ ବା ମୋତେ ଏଇଟା ଭଲରେ ଜଣା, ତ ମୁଁ ସେଥିପାଇଁ ଏ ପ୍ରୋସେସ୍ରେ ସବୁବେଳେ କରେ ବରାକୁ। ଏବେ ଦେଖନ୍ତୁ, ତାର ଗୋଟେ ପଟ ହେଇ ଆସିଲାଣି, ତାକୁ ନେଉଟେଇ ଦେବା। ଦେଖନ୍ତୁ, ବରାଟା ମାନେ କେତେ ସୁନ୍ଦର ଭାବରେ ତାର ଛଣାଟା ହେଉଛି। ଡିପ୍ ଫ୍ରାଏ ବିଲକୁଲ ବି କରିବେନି। ଏବେ ଦେଖନ୍ତୁ, ଗୋଟେ ବରା ଆମର ରେଡ଼ି ହେଇଗଲା। ତାକୁ ଏବେ ମୁଁ ସାଇଡ଼୍ କରିନେଉଛି। ଟିକେ ଏମିତି କଡ଼େଇର ଏମିତି ମାନେ ଉପରେ ରଖିଦେଲେ କ'ଣ ହେବ ନା, ତେଲଟା ଟିକେ ତଳକୁ ପଳେଇ ଆସିବ। ଏହିପରି ଭାବରେ ସବୁ ବରାକୁ ମୁଁ ତିଆରି କରିଦେଲି। ତାର କଲର୍ ଯେତେବେଳେ ଦୁଇ ପଟ ସାଇଡ଼୍ ଯାକ ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିବ, ତାପରେ ଯାଇକି ତାକୁ ଆପଣ ଉଠେଇବେ। ବେଶୀ ଡିପ୍ ଫ୍ରାଏ କରିବାର କୌଣସି ଆବଶ୍ୟକ ନାହିଁ। ଏହିପରି ଭାବରେ ହିଁ ସବୁ ସଫ୍ଟ ସଫ୍ଟ ବରା, ଟେଷ୍ଟି ଟେଷ୍ଟି ବରାକୁ ଆମେ ତିଆରି କରିଦେବା। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲୋରାସ୍ କିଚେନ୍କୁ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ପିଠଉଟା ମାନେ ବରାର ବ୍ୟାଟରଟା ପକଉ ପକଉ ବରାଟା କେମିତି ଟିକେ ଫୁଲି ଯାଉଛି। ଏଥିରୁ ଆପଣ ଜାଣିପାରୁଥିବେ ଏ ବରାଟା କେତେ ସଫ୍ଟ ହେଇଥିବ। ଆଜି ପାଇଁ ଏତିକି ସାଙ୍ଗମାନେ, ରହୁଛି, ନମସ୍କାର।